ଏବେ ଗୋଟେ ଜି5ରେ ମୋର ଗୋଟେ ଫିଲ୍ମ ଚାଲିଛି ଆର୍ ମାଧବନଙ୍କ ସହିତ, ହିସାବ ବରାବର। ଆଉ ଏପ୍ରିଲ 11ରେ ଆସିବ ଜଲି LLB 3। ତାପରେ ଆସିବ ମନୋଜ ବାଜପେୟୀଙ୍କ ସହିତ ଗୋଟେ ଫିଲ୍ମ ଆସୁଛି ମିଷ୍ଟର ଜେଣ୍ଡେ। ତ ତାପରେ ମୋ ବହୁତ ପ୍ରିଭିୟସ୍ କାମ ଅଛି, ଯେମିତି ମହାରାଣୀ 2, ମହାରାଣୀ 3, ବିଧୁ ବିନୋଦ ଚୋପଡ଼ା ସାର୍ଙ୍କର 12th fail. ତ ମୁଁ ଟିକେ ଓଡ଼ିଶା ସହିତ କଣ୍ଟାକ୍ଟ ରୁହେନି ବୋଲି ବୋଧେ ଆପଣମାନେ ଟିକେ ମତଲବ ସେ ବିଷୟରେ ଟିକେ ଅବଗତ ନଥିବେ, but I am doing good. ଆଗକୁ ଭଲ ଭଲ ସିନେମା 2025ରେ ଆପଣଙ୍କୁ ଭଲ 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 ସିନେମା ଦେଖିବାକୁ ମିଳିବ। ଏବେ ଗୋଟେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଛି, ଯେଉଁଟା ଜି5ରେ ଆପଣ ଦେଖିପାରିବେ, ମାଧବନଙ୍କ ସହିତ ଗୋଟେ ଭଲ ଭିଲେନିୟସ୍ କ୍ୟାରେକ୍ଟର।
କୋଉଠୁ ଆରମ୍ଭ ହେଇଥିଲା?
ମୁଁ ଆକ୍ଚୁଆଲି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲି। ମୋତେ ମହାରାଣୀ 2 ଅଫର୍ ହେଇଥିଲା 2021ରେ। ତାପରେ ମୁଁ ମୋ ଜବ୍ ଫବ୍ ଛାଡ଼ିକି ମୁଁ ବଲିଉଡ଼ରେ ନା ଆକ୍ଟିଭ୍ ଅଛି।
ମହାରାଣୀ 3 ଆସିବ ବୋଲି ଆମେ ଆଶା ରଖିବା?
ନାଇଁ, ମହାରାଣୀ 3 ଆସିସାରିଲାଣି, ମହାରାଣୀ 4 ଆସୁଛି। ତାପରେ ସେଇ ସୁଭାଷ କପୁର ସାର୍ଙ୍କ ଜଲି LLB 3, ଯେଉଁଟା ଅକ୍ଷୟ କୁମାର ଆପଣଙ୍କର ଅର୍ଶଦ ୱାର୍ସିଙ୍କର। ଏବେ ଦୁଇ ଜଣ ଆସୁଛନ୍ତି, ଅକ୍ଷୟ କୁମାର, ଅର୍ଶଦ ୱାର୍ସି। ସେଇଥିରେ ମୋର ଗୋଟେ ଭିଲିଆନ୍ କ୍ୟାରେକ୍ଟର ଅଛି। ତ ଫିଲ୍ମ ରିଲିଜ୍ ହେଲେ ଦେଖିବେ ଆଜ୍ଞା।
ଓଡ଼ିଶା ଆଉ ବମ୍ବେରେ କାମ କରିବା କେମିତି କ'ଣ ରହିଥାଏ?
କାମ ସାର୍, ଆକ୍ଟିଂ ତ ଆମେ ଆକ୍ଟର ସବୁଆଡ଼େ same, acting same, but work culture ଟିକେ ଆମେ ଟିକେ ଲ୍ୟାକ୍ କରୁଛନ୍ତି। ଧୀରେ ଧୀରେ ସୁଧୁରିବ ମୁଁ ଆଶା କରୁଛି।
ଓଡ଼ିଶାରେ ଆଉ କ'ଣ କ'ଣ ହେବା ଦରକାର ଯାହାଟାକି?
ହେବା ତ ବହୁତ କିଛି ଦରକାର, କିନ୍ତୁ ମୁଁ ସେଇ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ କଳାକାରମାନଙ୍କୁ, ସବୁ କାଷ୍ଟ ଆଣ୍ଡ କ୍ରିଉ, ଯେ ଏତେ ପ୍ରତିକୂଳ ପରିସ୍ଥିତିରେ ବି ଗୋଟେ ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇକି ରଖିଛନ୍ତି। That is appreciable. ମତଲବ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ଆଜି ଆମେ ଆସିକି କାମ କରିପାରୁଛୁ। ତେଣୁ ମୁଁ ସମସ୍ତ ପୁରା ଯେଉଁ ଆମର ପୁରୁଣା କଳାକାର ଅଛନ୍ତି କି କଣ୍ଟେମ୍ପୋରାରୀ କଳାକାର ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ମତଲବ ଗୋଟେ ଅନକଣ୍ଡିସନାଲ ଭଲ ପାଇବା ଦେଇକି ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇକି ରଖିଛନ୍ତି।
ଓଡ଼ିଆ ଦର୍ଶକମାନେ ପ୍ରାୟ ବଲିଉଡ଼ ଏବଂ ତେଲୁଗୁ ଫିଲ୍ମ ଦେଖନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଟିକେ ମୁହଁ ଫେରିଥାନ୍ତି, ଯେହେତୁ କପି ଫିଲ୍ମ କୁହନ୍ତି ଯେ ଓଡ଼ିଆ ପ୍ରାୟ କପି ହୁଏ ବୋଲି। ଏ ନେଇ କ'ଣ ଆପଣ କହିବେ?
ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଥୋଡ଼ା ଓଡ଼ିଆ ଫିଲ୍ମ ସହିତ ମୁଁ ସଂଶ୍ଳିଷ୍ଟ ନଥିଲି, ତ ମୁଁ ବହୁତ କିଛି ଫିଲ୍ମ ଦେଖିପାରିନି। ତ ତା ଉପରେ ତ ମୁଁ କିଛି ବେଶୀ ଇଏ କହିପାରିବିନି। ଯଦି ସେଇଟା ଗୋଟେ କିଛି ନ୍ୟାସନାଲ୍ ପ୍ଲାଟଫର୍ମରେ ଚାଲୁଥିବ, ତାହେଲେ that means ସେଇଟା କପି ହେଇନଥିବ। ଯଦି ସେଇ କୌଣସି ନ୍ୟାସନାଲ୍ ପ୍ଲାଟଫର୍ମରେ ନାହିଁ, that means ସେଇଟା କପି ହେଇଥିବ। ତ ଯଦି ନାହିଁ, that means କିଛି ନା କିଛି ଗୋଟେ ଲୁପହୋଲ୍ ରହିଛି। ସେଇଥିପାଇଁ ଆମେ ମୁଁ ତ ଭାରତରେ ରହୁଛି ନା, ଇଣ୍ଡିଆରେ ରହୁଛି। ଇଣ୍ଡିଆରେ ସବୁ ଭାଷାର ଫିଲ୍ମ ଆପଣ ନ୍ୟାସନାଲ୍ ପ୍ଲାଟଫର୍ମରେ ଦେଖିବାକୁ ପାଇବେ, ଚାହେ ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ କି ମତଲବ ଜି5 ହଉ, ସୋନି ଲିଭ୍ ହଉ। କିନ୍ତୁ ଆମ ଓଡ଼ିଆ ଫିଲ୍ମ ନାହିଁ। That means Odia film last ମୁଁ ଦେଖିଥିଲି ବୋଧେ ଦମନ।
ଜଣେ ଓଡ଼ିଆ ହିସାବରେ ବାହାରେ କେବେ ଦେଖି
ଆମର ଗୋଟେ ଫିଲ୍ମ ଆସିଥିଲା କୁହୁଡ଼ି, ସେଇଟା ମୁଁ ଦେଖିଥିଲି।
ଆପଣ ଓଡ଼ିଆ ଫିଲ୍ମ କୌଣସି ବାହାର ବମ୍ବେ ଷ୍ଟାର କାଷ୍ଟକୁ କେବେ ଦେଖିଛନ୍ତି ନା ଆମ ଓଡ଼ିଆ ଫିଲ୍ମ ଏମିତି ହୁଏ ସେମିତି ହୁଏ, ଫିଲ୍ମ ଦେଖନ୍ତି ଆପଣ?
ହଁ, ମୁଁ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ା କରିଛି ଏଇନା, ମୁଁ କମ୍ ସେ କମ୍ 10ଟା କେତେ ଓଡ଼ିଆ ଫିଲ୍ମ କରିସାରିଲିଣି। ମୋର ଦୁଇଟା କାମ ମାତ୍ର ରିଲିଜ୍ ହେଇଛି, ଗୋଟେ କଞ୍ଚାଲଙ୍କା ଓଟିଟିରେ ବାରଙ୍ଗ 99 କରିକି, ଆଉ ଗୋଟେ କୁହୁଡ଼ି। ତାପରେ ଆଉ ଯେଉଁ ଫିଲ୍ମ ଗୁଡ଼ା 2025ରେ ବହୁତ କିଛି ଫିଲ୍ମ ରିଲିଜ୍ ହେବାକୁ ଯାଉଛି।